ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇଠି ଆପଣମାନେ ଗାଇଜ୍ ଦେଖନ୍ତୁ, ଏଇଠି ଆମ ଝରକାରୁ ଦେଖାଯାଉଛି ବ୍ରାହ୍ମଣୀ ନଦୀରେ ବହୁତ ବନ୍ୟା ଆସିଛି, ବହୁତ ପାଣି ହେଇଛି। ତ ଏଇଠି ମୁଁ ଝରକାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଚାଲିଲି ନଦୀକୁ। ତ ଏଇଠି ମୁଁ ବ୍ରାହ୍ମଣୀ ନଦୀ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସାରା, ବହୁତ ସାରା ପାଣି ହେଇଛି। ଆଉ ଏ ବ୍ରାହ୍ମଣୀ ନଦୀଟି ହେଉଛି ପାନପୋଷ, ରାଉରକେଲାର ପାନପୋଷଠାରେ। ବହୁତ ସାରା ହିଁ ପାଣି ଆସିଛି, କେତେ ସାରା ପାଣି ଆସିଛି। ଏମିତି ଗୋଟେ କଷ୍ଟଦାୟକ ଦିନ। କେତେ ଧନ ଜୀବନ କ୍ଷୟକ୍ଷତି ହେଲାଣି, ନଷ୍ଟ ହେଇଗଲାଣି। ତ ଏଇଠି ଆପଣମାନେ ଦେଖନ୍ତୁ ବ୍ରାହ୍ମଣୀ ଫୁଲୁଛି କେମିତି। ଆଜିର ଡେଟ୍ ହେଉଛି 16 ତାରିଖ ଆଉ ସମୟ ସେ ସନ୍ଧ୍ୟା 5ଟା 40-45 ପାଖାପାଖି। ବର୍ଷା ତ ଛାଡ଼ିଗଲାଣି, କିନ୍ତୁ ପାଣି ଜମା ବି ଛାଡ଼ିନି। ଦେଖନ୍ତୁ ପାଣି ପୁରା ବଢ଼ି ବଢ଼ି ଚାଲିଛି ଆଉ ପାଗଟି ପୁରା ମେଘୁଆ ମେଘୁଆ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ ଆକାଶ ଗୁଡ଼ିକ ପୁରା ମେଘୁଆ ଆଉ ବାଦଲ ପୁରା ଭାସୁଛି। ଏବେ ତ ବର୍ଷା ଟିକେ ଛାଡ଼ି ଆସିଲାଣି, କିନ୍ତୁ ହୁଏତ ଆହୁରି ବି ବର୍ଷା ହେଇପାରେ। ଯାହା ବି ପାଗ ଜଣାପଡ଼ୁଛି କି ବର୍ଷା ଆହୁରି ବି ହେବ। ଏଇଟା ହେଉଛି ରାଉରକେଲାର ପାନପୋଷଠାରେ ବ୍ରାହ୍ମଣୀ ନଦୀ। ଏ ବ୍ରାହ୍ମଣୀ ନଦୀଟି ଶଙ୍ଖ ଆଉ କୋଏଲ ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି ପାନପୋଷଠାରେ। ଶଙ୍ଖ ନଦୀ ତ ଜାଣିଥିବେ, ଆମର ଯେଉଁ ମନ୍ଦିରା ଡ୍ୟାମ୍ ଅଛି, ମନ୍ଦିରା ଡ୍ୟାମ୍ କୂଳରେ ଯେଉଁ ଶଙ୍ଖ ନଦୀ ଅଛି, ସେଇ ଶଙ୍ଖ ନଦୀ ଆଉ କୋଏଲ ନଦୀରୁ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଶଙ୍ଖ ଆଉ କୋଏଲ ନଦୀ ଦୁଇଟି ନଦୀ ବହି ଆସି ଗୋଟେ ଜାଗାରେ ମିଶିଛି, ଏଇଠି ପାନପୋଷଠାରେ ହିଁ ମିଶିଛି। ତ ସେଇଠି ବ୍ରାହ୍ମଣୀର ଉତ୍ପତ୍ତି ଦେଖନ୍ତୁ, ସେଇଠି ହିଁ ସୃଷ୍ଟି ହେଇଛି ବ୍ରାହ୍ମଣୀ ନଦୀ। ଏପଟେ ଯେଉଁ ଦେଖାଯାଉଛି ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ, ପାନପୋଷର ବ୍ରାହ୍ମଣୀ ନଦୀର ବ୍ରାହ୍ମଣୀ ବ୍ରିଜ। ଏଇଠି ଦେଖନ୍ତୁ ଅଳ୍ପ ଅଳ୍ପ ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ତାଙ୍କର ଯେଉଁ ସନ୍ ଲାଇଟ୍ଟା, ଯେଉଁ କିରଣଟା ପଡ଼ିଛି ନା ପାଣିରେ, ଦେଖନ୍ତୁ ପାଣି ଗୁଡ଼ିକ କେତେ ସୁନ୍ଦର ଚକଚକ ଦେଖାଯାଉଛି, ପୁରା ବବାଲ ଦେଖାଯାଉଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି, ସୁନେଲି ସୁନେଲି ହିଁ ଦେଖାଯାଉଛି। ଇଏ ହେଉଛି ନଦୀର ଉପର ଅଂଶ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ସେଇ ଟାଇମ୍ର ଦୃଶ୍ୟଟି ଦେଖନ୍ତୁ କେତେ ମନୋରମ, ବହୁତ ସୁନ୍ଦର ଲାଗୁଛି।
ଏଇଠି ମୋ ଗୁଡ଼ିଆ ରାଣୀ ମାନେ ପତ୍ର ନେଇକି ସବୁ ପାଣିରେ ଭସଉଛି। ଦେଖନ୍ତୁ, ତାକୁ ମୁଁ ଡାକୁଛି, ଆସ ବେଟା, ପଳେଇ ଆସ। ପାଣି ବହୁତ ପାଣି ଶୋ ଚାଲିଛି ନା, ତୁମେ ଆଉ ଯିବନି ବେଟା ପାଣି ପାଖକୁ, ହେଲା? ଏବେ ମୁଁ ଛିଡ଼ା ହେଇଛି ନଦୀ ଉପରେ, ଆଉ ମୁଁ ତାର ଚାରିପଟ ସାଇଡ଼ଟା ଭଲସେ ଆଉ ଟିକେ କଭର କରି ନେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ, ଆମେ ସମସ୍ତଙ୍କୁ ଆମକୁ ଜ୍ୱର ଆସୁଛି, କିନ୍ତୁ ହେଲେ ବି ଟିକେ ଭଲ ଲାଗିଲାଠୁ କହିଲେ କି ଚାଲ ଦେଖିବା, ପାଣି ଦେଖି ଆସିବା, କେତେ କ'ଣ ପାଣି ଆସୁଛି। କିନ୍ତୁ ବାହାରକୁ ଆସିଲା ପରେ ବି ଟିକେ ଫ୍ରେଶ୍ ହିଁ ଲାଗୁଛି। ଏଇଠି ଆପଣମାନଙ୍କୁ ମୋ ଭଏସ୍ଟି ଟିକେ ଅଲଗା ଶୁଣାଯାଉଛି, ଯେହେତୁ ମୋତେ ଥଣ୍ଡା ଧରିଛି ଆଉ ଥଣ୍ଡା ବି ଅଛି, ଜ୍ୱର ଛାଡ଼ିଗଲାଣି, ତ ମୋ ଭଏସ୍ ଟିକେ ଅଲଗା ହିଁ ଶୁଣାଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଆସିପାରେ। ଏବେ ଆମେ ଘରକୁ ଯିବୁ। ମୁଁ, ମୋ ସ୍ୱାମୀ ଆଉ ମୋ ସାନ ଝିଅ ହିଁ ଆସିଥିଲୁ। ମୋ ବଡ଼ ଝିଅକୁ ଜ୍ୱର ଆସୁଛି, ସିଏ ତା ଜ୍ୱର ଛାଡ଼ିନି, ତ ସେଥିପାଇଁ ସିଏ ଆସିପାରିଲାନି। ସିଏ ବି କହୁଥିଲା, ମୋ ବଡ଼ ଝିଅ ବି କହୁଥିଲା କି ନା ମୁଁ ବି ଯିବି, ଚାଲ ଯିବା। ତ ଏଇଠି ଦେଖନ୍ତୁ, ଆମେ ଘରକୁ ଏବେ ଫେରି ଆସୁଛୁ। ଆଉ ଅଳ୍ପ କିଛି ମୁଁ ଫଟୋ ନେଇଥିଲି, ତ ସେ ଫଟୋ ଗୁଡ଼ିକ ମୁଁ ଏଇ ଲାଷ୍ଟରେ ଆଡ଼୍ କରିଦେଉଛି। ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ଦିନ ହେଲାଣି ମୁଁ ଆଉ ଭିଡ଼ିଓ ଜମା ବି ଛାଡ଼ିନି, ଯେହେତୁ ମୋ ଦେହ ଖରାପ ହେଲାଣି, 13-14 ଦିନ ହେବ ମୋ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଜମା ବି କରିନି। ଦେହ ଟିକେ ଭଲ ହେଲା ପରେ ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓକୁ। ରଖୁଛି, bye bye, love you all guys.